ଦିନ ଦ୍ୱିପହରେ ଜଣେ ଶିକ୍ଷକଙ୍କ ନିକଟରୁ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଭଦ୍ରକ ପୋଲିସ। ସୂଚନାଯୋଗ୍ୟ ଯେ, ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ ଆଗରପଡ଼ା ଅଞ୍ଚଳର ଶିକ୍ଷକ ଅଶୋକ ଖିଲାର ଜମି କିଣିବା ପାଇଁ 12 ଲକ୍ଷ ଟଙ୍କା ଉଠାଇ ଫେରୁଥିଲେ। ତେବେ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇ ପଳାଇଥିଲେ। ପରେ ପୋଲିସରେ ଏନେଇ ଅଭିଯୋଗ ହେବାରୁ ଟାଉନ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଆଉ ଅପରାଧୀଙ୍କ ଗତିବିଧିକୁ ନଜରରେ ରଖି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତେବେ ଏହି ଟିମ୍ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପକାଲପଲ୍ଲୀରୁ ଅଭିଯୁକ୍ତ ଏମ୍ ଶ୍ରୀକାନ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଉ ଅଭିଯୁକ୍ତ ନିକଟରୁ ଲୁଟ୍ ହୋଇଥିବା 9 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଭଦ୍ରକ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ଗତ 9 ତାରିଖରେ, ଗତ 9 ଜୁନକୁ ଦିନ ବେଳେ 12ଟା ବେଳେ ଗୋଟେ ରବରି ଭଦ୍ରକ ଟାଉନରେ ହେଇଥିଲେ। ଗୋଟେ ଅଶୋକ କୁମାର ଖିଲାର ନାଁର ଗୋଟେ ଶିକ୍ଷକ ଯେତେବେଳେ SBI main ବ୍ରାଞ୍ଚରୁ 12 ଲାଖ ଟଙ୍କା ୱିଡ୍ର କରିକି ଫେରୁଥିଲେ, ସେତେବେଳେ ଦୁଇଟା ଅନନୋନ୍ ଲୋକ ବାଇକ୍ରେ ଆସିକି ତାଠାରୁ 12 ଲାଖ ଟଙ୍କା ଯେଉଁ ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚ୍ କରିକି ପଡ଼ି ଯାଇଥିଲେ। ସେତେବେଳେ ଠାରୁ ଭଦ୍ରକ ପୋଲିସ ସେମାନଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଲାଇଥିଲେ। ଗୋଟେ ସେପାରେଟ୍ ଟିମ୍ ଗଠନ କରାଯାଇଥିଲେ और କଣ୍ଟିନ୍ୟୁଅସଲି ସେ କେସ୍ ପାଇଁ ଟିମ୍ ପୁରା ଜୋରସୋର ଲାଗିଥିଲେ। ସେଇ ସମ୍ପର୍କରେ ଗତକାଲି ରାତ୍ରି ଭଦ୍ରକ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ରାତ୍ରି ସେ ଭିତରରୁ ଗୋଟେ ଆକ୍ୟୁଜ୍ଡକୁ ଧରିବା ପାଇଁ ସକ୍ଷମ ହେଇଛି और ତାଙ୍କର ପାଖରୁ 9 ଲାଖ ଟଙ୍କା ରିକଭର ମଧ୍ୟ କରାଯାଇଛି। ଗୋଟେ ଯେଉଁ ଆକ୍ୟୁଜ୍ଡ ଅର୍ ଥିଲା, ସେ ଆବସ୍କଣ୍ଡର ଅଛି, ତାକୁ ଧରିବା ପାଇଁ ମଧ୍ୟ ପୋଲିସର ଉଦ୍ୟମ ଜୋରଦାର ଜାରି ରହିଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ମଧ୍ୟ ଆଲସୋ ଜାରି ରହିଛି।
ସାର୍, କେମିତି ଧରିଲେ ତାକୁ? କେମିତି କ୍ଲୁ ପାଇଲେ? କେମିତି ସାର୍ ଧରିଲେ ସାର୍?
ସେଇଟା ଆମେ ପୁରା କ୍ଲୋଜଲି ସେମାନଙ୍କୁ ମନିଟର କରିଥିଲୁ। ସେମାନଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଧ୍ୟମରୁ ଆମେ କିଛି କ୍ଲୁ ପାଇଥିଲୁ କି ଏ ଏରିଆରେ କିଏ କିଏ କ୍ରାଇମ୍ କରନ୍ତି ଆଣ୍ଡ ପାଖାପାଖି ଅଞ୍ଚଳରେ ବି ମଧ୍ୟ ସେମାନଙ୍କର ମୁଭମେଣ୍ଟଟା ଆମର ନୋଟିସକୁ ଆସିଥିଲା। ସେଦିନ ଠାରୁ ଆମେ ଫେର ଗୋଟେ ସେପାରେଟ୍ ଟିମ୍ ଗଠନ କରିକି ସେମାନଙ୍କୁ ଫଲୋ କରିବାଟା ଷ୍ଟାର୍ଟ ଆମେ କରିଥିଲୁ।
ସାର୍, ଏମାନେ ଆଉ କୌଣସି ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି କି ସାର୍?
ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେମାନଙ୍କର ଯେଉଁ କ୍ରାଇମ୍ ଇନଭଲଭମେଣ୍ଟ କ'ଣ କ'ଣ ରହିଛି, ସେ ମଧ୍ୟ ଆମର ତଦନ୍ତ ଭିତରେ ଅଛି ଆଣ୍ଡ ସେମାନଙ୍କର ଫର୍ଦର ଯେଉଁ ଯେଉଁ କ'ଣ କେସ୍ ମେ ବି ଇନଭଲଭମେଣ୍ଟ ସେମାନଙ୍କର ଅଛନ୍ତି, ତାକୁ ଭେରିଫିକେସନ୍ ଆମେ କରୁଛୁ।
ଦ୍ୱିତୀୟ ଯେଉଁ ଆକ୍ୟୁଜ୍ଡ ଅଛି, ତାଙ୍କୁ ଧରା ହେଇନି। ଆପଣ ସାର୍, ତାକୁ ନେଇ କ'ଣ ସାର୍ ଚାଲିଛି ସାର୍?
ନାଇଁ, ତାକୁ ଧରିବା ପାଇଁ ପୋଲିସ ତରଫରୁ ଜୋରଦାର ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଧରିବା ପାଇଁ ସକ୍ଷମ ହେବୁ, ସେଇଟା ଆମେ ଆଶା କରୁଛୁ।
ଧନ୍ୟବାଦ। ରୋ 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 ରୋ।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।